Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ସମାସ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ହେ ମୋର କଲମ କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍, ସମାସ କାହାକୁ କହନ୍ତି? ଉତ୍ତର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ବିଗ୍ରହ ବାକ୍ୟ କାହାକୁ କହନ୍ତି? ଉତ୍ତର, ସମସ୍ତ ପଦର ଅର୍ଥକୁ ପ୍ରକାଶ କରୁଥିବା ବାକ୍ୟ ବା ବାକ୍ୟାଂଶକୁ ବିଗ୍ରହ ପଦ କହନ୍ତି। 3 ନମ୍ବର, ସମସ୍ୟମାନ ପଦ କାହାକୁ କହନ୍ତି? ଉତ୍ତର, ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ ଗଢ଼ା ହୁଏ, ତାହାକୁ ସମସ୍ୟମାନ ପଦ କହନ୍ତି। 4 ନମ୍ବର, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଲେଖ। ଉତ୍ତର, ଅବ୍ୟୟୀଭାବ ସମାସ, ନିଷିଦ୍ଧାର୍ଥକ ବହୁବ୍ରୀହି ସମାସ ଏବଂ ଦ୍ୱିଗୁ ସମାସ। 5 ନମ୍ବର, ଉପପଦ କାହାକୁ କହନ୍ତି? ଉତ୍ତର, କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଏକ ପଦ ଯୋଗ କରାଯାଏ, ତାହାକୁ ଉପପଦ କହନ୍ତି। 6 ନମ୍ବର, ଉପମେୟ କାହାକୁ କହନ୍ତି? ଉତ୍ତର, ପ୍ରକୃତ ବସ୍ତୁ ବା ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। 7 ନମ୍ବର ଦେଖିବା, ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ମୁହାଁର ବ୍ୟାସବାକ୍ୟ ହେବ ଘରକୁ ମୁହାଁ, ଏଇଟା ହେବ ଦ୍ୱିତୀୟା ତତ୍ପୁରୁଷ ସମାସ। ତନ୍ତବୁଣା, ତନ୍ତବୁଣାର ବ୍ୟାସବାକ୍ୟ ହେବ ତନ୍ତରେ ବୁଣା, ଏଇଟା ହେଇଯିବ ତୃତୀୟା ତତ୍ପୁରୁଷ ସମାସ। ମନରୁଚା, ମନରୁଚାର ହେବ ମନକୁ ରୁଚେ ଯିଏ, ଏଇଟା ହେବ ଉପପଦ ତତ୍ପୁରୁଷ ସମାସ। ଜନ୍ମାନ୍ଧ, ଜନ୍ମାନ୍ଧର ହେବ ଜନ୍ମରୁ ଅନ୍ଧ, ଏଇଟା ହେଇଯିବ ପଞ୍ଚମୀ ତତ୍ପୁରୁଷ ସମାସ। ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ରର ବ୍ୟାସବାକ୍ୟ ହେବ ପ୍ରଜାମାନଙ୍କର ତନ୍ତ୍ର, ଏଇଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ। ହଂସଡିମ୍ବ, ହଂସଡିମ୍ବର ବ୍ୟାସବାକ୍ୟ ହେବ ହଂସୀର ଡିମ୍ବ ବା ଅଣ୍ଡା, ଏଇଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ। ଅନାବିଳ, ଅନାବିଳର ହେବ ନ ଆବିଳ, ଏଇଟା ହେବ ନଞ୍ଜ ତତ୍ପୁରୁଷ ସମାସ। ଅନ୍ତେବାସୀ, ଅନ୍ତେବାସୀର ହେବ ଅନ୍ତରେ ବାସ କରେ ଯିଏ, ଏଇଟା ହେଇଯିବ ଅଲୁକ ସମାସ। ପାଦପଦ୍ମ, ପାଦପଦ୍ମର ହେବ ପାଦଟି ପଦ୍ମ ପରି, ଏଇଟା ହେବ ଉପମିତ କର୍ମଧାରୟ ସମାସ। ରେଲଗାଡ଼ି, ରେଲଗାଡ଼ିର ବ୍ୟାସବାକ୍ୟ ହେବ ରେଲ ଉପରେ ଚାଲୁଥିବା ଗାଡ଼ି, ଏଇଟା ହେବ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଶାନ୍ତର, ଦେଶାନ୍ତରର ବ୍ୟାସବାକ୍ୟ ହେବ ଅନ୍ୟ ଦେଶ, ଏଇଟା ହେବ କର୍ମଧାରୟ ସମାସ। ଦମ୍ପତି, ଦମ୍ପତିର ବ୍ୟାସବାକ୍ୟ ହେବ ଜାୟା ଓ ପତି, ଏଇଟା ହେବ ଦ୍ୱନ୍ଦ୍ୱ ସମାସ। ଦଶାନନ, ଦଶାନନର ବ୍ୟାସବାକ୍ୟ ହେବ ଦଶଟି ଆନନ ଯାହାର, ଏଇଟା ହେବ ବହୁବ୍ରୀହି ସମାସ। ଆଜୀବନ, ଆଜୀବନର ବ୍ୟାସବାକ୍ୟ ହେବ ଜୀବନ ଥିବା ପର୍ଯ୍ୟନ୍ତ, ଏଇଟା ହେଇଯିବ ଅବ୍ୟୟୀଭାବ ସମାସ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। କ ନମ୍ବର, ଚିର ଦୁଃଖ, ବନ୍ଧନୀରେ ଅଛି ତୃତୀୟା ତତ୍ପୁରୁଷ ସମାସ, ଦ୍ୱିତୀୟା ତତ୍ପୁରୁଷ ଏବଂ ଦ୍ୱିଗୁ ସମାସ। ଏଥିମଧ୍ୟରୁ ଏଥିର ଠିକ୍ ଉତ୍ତରଟି ହେଇଯିବ ଦ୍ୱିତୀୟା ତତ୍ପୁରୁଷ ସମାସ। ଖ ନମ୍ବର, କନ୍ୟାରତ୍ନ, ଏଇଟା ହେବ ରୂପକ କର୍ମଧାରୟ ସମାସ। ଗ ନମ୍ବର, ନିର୍ଭୟ, ଏଇଟା ହେବ ନିଷେଧାର୍ଥକ ବହୁବ୍ରୀହି ସମାସ। ଘ ନମ୍ବର, ନିଘଞ୍ଚ, ଏଇଟା ହେବ ଅବ୍ୟୟୀଭାବ ସମାସ। ङ ନମ୍ବର, ଚନ୍ଦ୍ରମୁଖ, ଏଇଟା ହେବ ଉପମାନ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। କ ନମ୍ବର, ଘନଶ୍ୟାମ, ଘନ ଓ ଶ୍ୟାମ, ଘନ ପରି ଶ୍ୟାମ, ଯେ ଘନ ସେ ଶ୍ୟାମ। ଘନଶ୍ୟାମର ବିଗ୍ରହ ବାକ୍ୟଟି ହେବ ଘନ ପରି ଶ୍ୟାମ। ଖ ନମ୍ବର, ଭଗାରୀ ହସା, ଭଗାରୀ ହସାର ବିଗ୍ରହ ବାକ୍ୟଟି ହେବ ଭଗାରୀ ଦ୍ୱାରା ହସା।
ଗ ନମ୍ବର, ରାଜହଂସ। ରାଜହଂସର ବିଗ୍ରହ ବାକ୍ୟଟି ହେବ ହଂସମାନଙ୍କର ରାଜା। ଘ ନମ୍ବର, ସୂର୍ପଣଖା। ସୂର୍ପଣଖାର ବିଗ୍ରହ ବାକ୍ୟଟି ହେବ ସୂର୍ପ ପରି ନଖ ଯାହାର। ୱ ନମ୍ବର, ପ୍ରତିକୂଳ। ପ୍ରତିକୂଳର ବିଗ୍ରହ ବାକ୍ୟଟି ହେବ କୂଳର ବିପରୀତ। 10 ନମ୍ବର, ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? କ ନମ୍ବର, ବିଗତ ହୋଇଛି ପତ୍ନୀ ଯାହାର। ଏଥିର ସମସ୍ତ ପଦ ହେବ ବିପତ୍ନୀକ। ଖ ନମ୍ବର, ଚଉପଦର ସମାହାର। ଏଥିର ସମସ୍ତ ପଦ ହେବ ଚଉପଦୀ। ଗ ନମ୍ବର, କାକ ପରି କୃଷ୍ଣ। ଏଥିର ସମସ୍ତ ପଦ ହେବ କାକକୃଷ୍ଣ। ଘ ନମ୍ବର, ନରମାନଙ୍କ ମଧ୍ୟରେ ଅଧମ। ଏଥିର ସମସ୍ତ ପଦ ହେବ ନରାଧମ। ୱ ନମ୍ବର, ପଶ୍ଚାତଗମନ। ଏଥିର ସମସ୍ତ ପଦ ହେବ ଅନୁଗମନ। 11 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। କ ନମ୍ବର, ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ, ବହୁବ୍ରୀହି। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ହେବ ସନ୍ଧି। ଖ ନମ୍ବର, ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ହେବ ସମାଜ। ଗ ନମ୍ବର, ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା। ଏଥିର ହେବ ଯୁଧିଷ୍ଠିର। ଘ ନମ୍ବର, ପୂର୍ଣ୍ଣଚନ୍ଦ୍ର, ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦମୁହଁ। ଏଥିର ଭିନ୍ନଧର୍ମୀ ଶବ୍ଦଟି ହେବ ପୂର୍ଣ୍ଣଚନ୍ଦ୍ର। ୱ ନମ୍ବର, ସପିଣ୍ଡ, ସୋଦର, ସଗୋତ୍ର, ସବାନ୍ଧବ। ଏଥିର ଭିନ୍ନଧର୍ମୀ ଶବ୍ଦଟି ହେବ ସବାନ୍ଧବ। 12 ନମ୍ବର, ଯେଉଁ ସୂତ୍ରରେ ହଂସମାନଙ୍କର ରାଜା ରାଜହଂସରେ ପରିଣତ ହୋଇଛି, ସେହି ସୂତ୍ରରେ ସମସ୍ତ ପଦରେ ରାଜ ପୂର୍ବପଦ ହୋଇଥିବା ଆଉ ତିନୋଟି ଶବ୍ଦ ଗଠନ କର। ତାହେଲେ କ'ଣ ହେବ? ରାଜପଥ, ରାଜପୁତ୍ର ଏବଂ ରାଜନୀତି। 13 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ୍ ଭାବରେ ଲେଖ। କ ନମ୍ବର, ଲୋକଟି ଅନ୍ୟ ଦେଶକୁ ଚାଲିଗଲା। ଏଇଟା ହେବ ଲୋକଟି ଦେଶାନ୍ତର ହେଲା। ଖ ନମ୍ବର, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ଏହାକୁ ଠିକ୍ କରି ଲେଖିଲେ କ'ଣ ହେବ? ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଗ ନମ୍ବର, ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ, ସେ କାଲି ପୁରୀ ଯିବେ। ଏହାକୁ ଠିକ୍ କରି ଲେଖିଲେ ହେବ ହରିବାବୁ ସସ୍ତ୍ରୀକ ପୁରୀ ଯିବେ। କ ନମ୍ବର, ନାହିଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ଏହାକୁ ଠିକ୍ କରି ଲେଖିଲେ ହେବ ନିରୋଗୀ ମଣିଷର ଆନନ୍ଦ କହିଲେ ନ ସରେ। ୱ ନମ୍ବର, ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଏହାକୁ ଠିକ୍ କରି ଲେଖିଲେ ହେବ ଗୋପାଳ ନିଜର ଯଥାଶକ୍ତି ଭିକାରୀକୁ ଦାନ କଲା। 14 ନମ୍ବର, କ ସ୍ତମ୍ଭର ସମାସ ସହିତ ଖ ସ୍ତମ୍ଭର ଯେଉଁ ସମସ୍ତ ପଦର ସମ୍ପର୍କ ଅଛି ତାକୁ ଯୋଡ଼ି ଲେଖ। ତତ୍ପୁରୁଷ, ଏଇଟା ହେବ ଗୋଠ ଖଣ୍ଡିଆ। କର୍ମଧାରୟ, ଏଇଟା ହେବ ଅଧର ବିମ୍ବ। ଅଲୁକ ସମାସ, ଏଇଟା ହେବ ଅନ୍ତେବାସୀ। ଅବ୍ୟୟୀଭାବ, ଏଇଟା ହେବ ବିବାଦୀ। ବହୁବ୍ରୀହି ସମାସର ସମସ୍ତ ପଦ ହେବ ନୀଳକଣ୍ଠ।